କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣାର ତଦନ୍ତ କରି ଫେରିଛି ତିନିଜଣିଆ କେନ୍ଦ୍ରୀୟ ଟିମ୍। ଆଉ ଗତକାଲି ଦିନ ତମାମ ହାତୀ ମୃତ୍ୟୁ ସ୍ଥାନ ତେନ୍ତୁଳିପଦ, ଜାଖମ, ଘୁଷୁରୀ ଭଳି ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସହ କଥା ହୋଇ ତଦନ୍ତ କରିଥିଲା ଟିମ୍। ତେବେ ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ଟିମ୍କୁ ଆଲୋଚନା ମଧ୍ୟ ହୋଇଥିଲା। କେନ୍ଦ୍ରୀୟ ଟିମ୍ର ବିଶେଷଜ୍ଞମାନେ ତଦନ୍ତର ତଥ୍ୟ ଉପସ୍ଥାପନ କରିବା ସହିତ ବନ ବିଭାଗ ଏବଂ ପଶୁ ସମ୍ପଦର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ହାତୀ ମୃତ୍ୟୁର କାରଣ ହେମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହେବା ପରେ ଏହା କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ ତାକୁ ନେଇ ଅଧିକା ଅନୁଧ୍ୟାନ କରିଛନ୍ତି।
ସାମ୍ପଲ୍ କଲେକ୍ସନ୍ କଲୁ, ଯାହା ଡଙ୍ଗ ସାମ୍ପଲ୍ ସେ ଏରିଆରେ ଥିଲା ତାକୁ କଲେକ୍ସନ୍ କରାହେଇଛି, ଯାହା ବୋନ୍ ମ୍ୟାରୋର ଥିଲା ବୋନ୍ ମ୍ୟାରୋରୁ ସାମ୍ପଲ୍ କଲେକ୍ସନ୍ ହେଇଛି, ଯାହା ପୁରୁଣା କ୍ୟାରକାସ୍ ଥିଲା ତାର ବି ସାମ୍ପଲ୍ କଲେକ୍ସନ୍ ହେଇଯାଇଛି। ସେଗୁଡ଼ା ସବୁ ଆମେ ପଠାଇ ଦେଉଛୁ ରିପୋର୍ଟ ପାଇଁ ଆଇଭିଆର୍ଆଇ। ଯେତେବେଳେ ଟେଷ୍ଟ ହେଇଯିବ ସେତେବେଳକୁ ଆମେ ରିପୋର୍ଟ ଫାଇନାଲ୍ କରିକି ପଠାଇଦେବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ।
ଯେତେ ବି ଆମର କ୍ୟାଟଲ୍ ଅଛି ସମସ୍ତଙ୍କ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଯେଉଁ ଟ୍ରାକିଂ ହେଉଛି ହର୍ଡ଼ସର, ଦୁଇଟା ହର୍ଡ଼ସ ଅଛି ସେଇଠି, ଆଣ୍ଡ ଯେଉଁ ଡିସଇନଫେକ୍ସନ୍ ଆକ୍ଟିଭିଟିଜ୍ ଯେଉଁ ଚାଲିଛି, ଆଇସି ଆକ୍ଟିଭିଟିଜ୍ ମଧ୍ୟ ଚାଲିଛି, ତାକୁ ସେମାନେ କହୁଛନ୍ତି ଠିକ୍ ଡିରେକ୍ସନରେ ଯାଉଛି। ଆଉ ଆମକୁ और ଟିକେ ସତର୍କ ରହିବା ପଡ଼ିବ ଫର୍ ନେକ୍ସଟ ୱାନ୍ ମନ୍ଥ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କେନ୍ଦ୍ରୀୟ ଟିମ୍ ତଦନ୍ତ କରି ଫେରିଛି, କ'ଣ କିଛି ତଥ୍ୟ ପ୍ରଦାନ କରୁଛି କେନ୍ଦ୍ରୀୟ ଟିମ୍? କାହିଁକି ବ୍ୟାପୁଛି ରୋଗ, କାହିଁକି ହାତୀ ମଡ଼କ ହେଲା, କ'ଣ ବିଶେଷ ଭାବେ ଅନୁଧ୍ୟାନ କରିଥିଲେ?
ଦେଖନ୍ତୁ ରାଧେଶ୍ୟାମ, ଗତକାଲି ଯୋଉ ତିନି ଜଣିଆ କେନ୍ଦ୍ରୀୟ ଦଳ ଆସିଥିଲେ ସେମାନେ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିଛନ୍ତି ଏବଂ ଗସ୍ତ କଲା ପରେ ଆଗରୁ ଯେଭଳି କୁହାଯାଉଥିଲା ଯେ ସେପ୍ଟିକସେମିଆରେ ହାତୀ ମୃତ୍ୟୁବରଣ କରିଛନ୍ତି ବୋଲିକି ଯୋଉ ସୂଚନା ଥିଲା, ତାକୁ ନେଇକି କାଲି ପୁଣି ଆଉଥରେ ସେମାନେ ଯାଇକି ତଦନ୍ତ କରିଛନ୍ତି। କିଭଳି ଭାବରେ କେଉଁ କାରଣରୁ ହାତୀ ମୃତ୍ୟୁବରଣ ହେଇଛି ତାକୁ ନେଇକି ତନ୍ନ ତନ୍ନ କରି ପ୍ରତ୍ୟେକ ଜାଗାକୁ ଯାଇକି ସେମାନେ ତାଙ୍କର ସବୁ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ପୁଣି ଥରେ ତାଙ୍କର ଯୋଉ ସାମ୍ପଲ କଲେକ୍ସନ କରିଛନ୍ତି ଆଉ ଲ୍ୟାବକୁ ପଠେଇଥିବାର ଯାହା ସୂଚନା ଦେଇଛନ୍ତି। ତେବେ ଏଥିରେ ଯୋଉ ଆସିଥିଲେ ସେ ସମ୍ପର୍କରେ ଯଦି ଆମେ କହିବା, ତାହେଲେ ତିନି ଜଣିଆ କେନ୍ଦ୍ରୀୟ ଦଳ ଯୋଉ ଆସିଥିଲେ ସେଥିରେ କରିକଲନ ମାଥେସ୍ ଆସିଥିଲେ, ବୈଜ୍ଞାନିକ ସେଣ୍ଟର ଅଫ ୱାଇଲ୍ଡ ଲାଇଫ, ଏବଂ ଡକ୍ଟର ପ୍ରଜ୍ଞା ପି ପଣ୍ଡା ଆସିଥିଲେ, କୋଅର୍ଡିନେଟର ନ୍ୟାସନାଲ ଏଲିଫେଣ୍ଟ ସେଣ୍ଟରରୁ, ଏବଂ ତାଙ୍କ ସହିତ ରହିଥିଲେ ଓୟୁଏଟି ର ପ୍ରଫେସର ନିରଞ୍ଜନ ସାହୁ ରହିଥିଲେ ଏବଂ
ପ୍ରବୀଣ, ରୋଗ କଣ, ହାତୀ ମଡ଼କ କାହିଁକି ହେଉଛି ତାହା ସ୍ପଷ୍ଟ ଯେ ସେପ୍ଟିସେମିଆ ପାଇଁ ହିଁ ହେଉଛି, ସାହାଣ ରୋଗ ପାଇଁ ହିଁ ହାତୀ ମରୁଥିଲେ।
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ଏବଂ କାଲି ଯେଭଳି ଭାବରେ ଆମେ କଥା ହେଇଥିଲୁ ଏବଂ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଡକ୍ଟର ପ୍ରଜ୍ଞା ପି ପଣ୍ଡା, ଯିଏ ରହିଛନ୍ତି କୋଅର୍ଡିନେଟର ନ୍ୟାସନାଲ ଏଲିଫେଣ୍ଟ ସେଣ୍ଟରରୁ, ଯିଏ ଆସିଥିଲେ ଦିଲ୍ଲୀରୁ, ଏବଂ ସିଏ ଯାହା କହିଛନ୍ତି ପ୍ରାଥମିକ ତଦନ୍ତରୁ ଯୋଉ ହାତୀ ଛଅଟି ମୃତ୍ୟୁବରଣ କରିଛି ସେ ସେପ୍ଟିକସେମିଆ ରୋଗରେ ମୃତ୍ୟୁବରଣ କରିଥିବାର ଯାହା ସୂଚନା ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଧେଶ୍ୟାମ ଯେ ଏଇ ଯୋଉ ଛଅଟି ହାତୀ ଯୋଉ ମୃତ୍ୟୁବରଣ କରିଛି ସେଇ ଭିତରୁ ପାଞ୍ଚଟି ହାତୀ ଯିଏ ରହିଛି ସେ ମାଇ ହାତୀ ଏବଂ ସେମାନେ ପ୍ରେଗନେଣ୍ଟ ଥିଲେ, ଯୋଉଥିପାଇଁ
ସେମାନଙ୍କର ଗୋଟେ କାରଣ ଯେ ସାହାଣ ରୋଗ ପାଇଁ ହାତୀ ମଡ଼କ ହେଉଛି। ଅନ୍ୟପଟେ ଯୋଉ ତଦନ୍ତକାରୀ ଟିମ୍ ଫେରିଛନ୍ତି ଅନୁଧ୍ୟାନ କରି ବିଶେଷ ଭାବେ ସ୍ଥିତି ଉପରେ। ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।